ଗୋଟିଏ ଗାଁରେ ଜଣେ ବିଧବା ମହିଳା ଓ ତା ଝିଅ ରହୁଥିଲେ। କିଛି ଦିନ ପୂର୍ବରୁ ତା ସ୍ୱାମୀ ଆରପାରିକୁ ଚାଲିଗଲେ। ସେ ସେହି ଦିନଠାରୁ ତା ଝିଅର ପାଳନ ପୋଷଣ କରୁଥିଲା। ସେ ଗାଁରେ ଅନ୍ୟ ଲୋକମାନଙ୍କ ଘରେ ଝାଡୁ ମାରିବାର କାମ କରୁଥିଲା ଓ ସେଇ ଗାଁରେ ଥିବା ଦୁର୍ଗା ମନ୍ଦିରରେ ମଧ୍ୟ ଝାଡୁ ମାରୁଥିଲା। ଆଉ କିଛି ଦିନ ଭିତରେ ନବରାତ୍ରି ଆସିବାକୁ ଥିଲା।
ମା, ଏଇଥର ନବରାତ୍ରିରେ ମୁଁ ବି ପୂଜା କରିବି ଓ ବ୍ରତ ରଖିବି। ନବରାତ୍ରିର ବ୍ରତ ବହୁତ କଠିନ, ତୁ କଣ କରିପାରିବୁ? ହଁ ମା, ମୁଁ ଭାବି ସାରିଛି। ହଉ ଠିକ୍ ଅଛି, ମୁଁ ବି ଏଥର ତୋ ସାଙ୍ଗରେ ବ୍ରତ ରଖିବି।
ଏମିତି ମା ଝିଅ ବ୍ରତ ରଖିବା ପାଇଁ ସଜ ହେଇଗଲେ। ରୀତା ଏଠାରୁ ସେଠାରୁ କିଛି ପଇସାର ଯୋଗାଡ଼ କରି ପୂଜାର ସାମଗ୍ରୀ କିଣିଲା। ଆଜି ନବରାତ୍ରିର ପ୍ରଥମ ଦିନ ଥିଲା। ମା ଝିଅ ମନ୍ଦିରକୁ ସକାଳୁ ସକାଳୁ ପୂଜା କରିବାକୁ ଚାଲିଲେ। ହେଇ, କୁଆଡ଼େ ପଶି ଯାଉଛ? ତତେ ଜଣା ନାହିଁ ତୁମ ଜାତିର ଲୋକମାନେ ମନ୍ଦିର ପଶିବା ମନା ବୋଲି?
ନନା, ମାଙ୍କ ପାଇଁ ତ ତାଙ୍କ ସବୁ ସନ୍ତାନମାନେ ଏକ ସମାନ ଅଟନ୍ତି। ତାହେଲେ ଆମ ସହିତ ଏମିତି ଭେଦଭାବ କାହିଁକି କରୁଛନ୍ତି? ଆମର ହିଁ ମନ୍ଦିର ଭିତରକୁ ପ୍ରବେଶ କରିବା ମନା କାହିଁକି?
ଆମ ସହ ବରାବରି କରିବୁ? ଆମ ପୁରୁଣା ପରମ୍ପରାକୁ ବଦଳେଇବୁ? ତୁ କିଏ କି? ତୁ ତୋ ଜାତି ଭୁଲିଗଲୁ କି?
ନନା, ମୋ ଝିଅକୁ ମାଙ୍କ ଏଇ ଫୁଲ ଚଢ଼େଇବାକୁ ଦିଅନ୍ତୁ। ତାପରେ ଆମେ ଏଠାରୁ ଚାଲିଯିବୁ।
ତୁ ତୋ ଝିଅ ପାଇଁ ଧର୍ମଭ୍ରଷ୍ଟ କରିବୁ? ଚୁପଚାପ ଏଠାରୁ ଚାଲିଯା। ମା ଝିଅ ମନ ଦୁଃଖରେ ସେଠାରୁ ଘରକୁ ଚାଲିଗଲେ। ସେଠାରୁ ଫେରି ଆସିବା ପରେ ନିଜ ଘରେ ଅତି ଭକ୍ତିରେ ସାଜସଜ୍ଜା କରି ପୂଜା କଲେ। ମା ଝିଅଙ୍କର ଏମିତି ଭକ୍ତି ଦେଖି ଆକାଶରୁ ମା ଦୁର୍ଗା ଓହ୍ଲେଇ ଆସିଲେ ଓ ଗୋଟିଏ ବୁଢ଼ୀ ବେଶ ଧାରଣ କଲେ। ମା, ମୋତେ ଖାଇବା ମୁଠେ ଦିଅ ମା, ମୋତେ ବହୁତ ଭୋକ ଲାଗୁଛି। ଏମିତି ଡାକିବା ଶୁଣି ମା ଝିଅ ସେଠାକୁ ଆସିଲେ ଓ ସେଇ ବୁଢ଼ୀକୁ ଖାଇବାକୁ ଦେଲେ। ସେଇ ବୁଢ଼ୀଟି ମନ ଭରି ପେଟ ପୂରା ଖାଇଲା। ଖାଇବା ସମୟରେ ମା ଦୁର୍ଗା ସେଇ ମା ଝିଅଙ୍କୁ ଦର୍ଶନ ଦେଲେ। ତାଙ୍କୁ ବହୁତ ସାରା ଧନଧାନ୍ୟ ଦେଇ ସଦା ସୁଖୀ ରହିବାକୁ ଆଶୀର୍ବାଦ ଦେଲେ ଓ ଅଦୃଶ୍ୟ ହେଇଗଲେ।